ସମୟ ଆସିଗଲେ ୟା ଆଙ୍କର ଅସ୍ଥିରତା ଆସିବ। ପହଞ୍ଚିଲେ କର୍ଣ୍ଣିକା ନିକଟରେ, ବର୍ତ୍ତମାନ ପହଞ୍ଚିଲେ। ଯେଉଁ ସେବାକୁ ଦର୍ଶନ କରିବା ପାଇଁ ଆମେ ଦୀର୍ଘ ଗୋଟିଏ ଘଣ୍ଟା ଅପେକ୍ଷା କଲେଣି। ଗୋଟିଏ ଘଣ୍ଟା ଅପେକ୍ଷା ପରେ ପତିତପାବନ ବାନାଙ୍କର ପରିବର୍ତ୍ତନର ଦର୍ଶନ ଆମେ ସୌଭାଗ୍ୟ ଲାଭ କରିବା। ଭକ୍ତମାନଙ୍କର ସେଇ ଏଇ ବଡ଼ଦାଣ୍ଡରେ ସେ ଗୋଟିଏ ଘଣ୍ଟା ଠିଆ ହେଇଛନ୍ତି, ତା ପୂର୍ବରୁ ମଧ୍ୟ ଠିଆ ହେଇଛନ୍ତି। ତା ପୂର୍ବରୁ ଆସି ଠିଆ ହୁଅନ୍ତି, କେବଳ ତାଙ୍କର ଉଦ୍ଦେଶ୍ୟ ପତିତପାବନ ବାନା ପରିବର୍ତ୍ତନ ଦର୍ଶନ କରିବେ, ଆଉ ଉଦ୍ଦେଶ୍ୟ କିଛି ନଥାଏ। ଅଧିକନ୍ତୁ ଅର୍ଦ୍ଧେକ ଭକ୍ତ ମନ୍ଦିର ଭିତରକୁ ଯାଆନ୍ତି, କେହି କେହି ମନ୍ଦିର ଭିତରକୁ ଯାଆନ୍ତିନି, ପତିତପାବନ ଦର୍ଶନ କରି ତାଙ୍କର କର୍ମସ୍ଥାନକୁ ଘରକୁ ଫେରି ଯାଆନ୍ତି। କେବଳ ପତିତପାବନ ବାନା ପରିବର୍ତ୍ତନ ସେବା ଦର୍ଶନ କରିବା ପାଇଁ ହିଁ ଆସିଥାନ୍ତି। ପତିତପାବନ ବାନା ଦର୍ଶନ କରି ପତିତପାବନକୁ ଦର୍ଶନ କରିବେ, ଘରକୁ ଚାଲିଲେ, ଆଉ ତାଙ୍କର ଆବଶ୍ୟକତା ନାହିଁ। ସେଇ ସମୟ ଆସିବା କ୍ଷଣି ସମସ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ ହେଇଗଲା। ଯିଏ ଯେଉଁ ସ୍ଥାନରେ ଥିଲେ ସେଇ ସ୍ଥାନରେ ତାଙ୍କ ମନ ଭିତରେ ଦର୍ଶନର ଅସ୍ଥିରତା ଆସିଲା। ଇଏ ଦର୍ଶନର ଅସ୍ଥିରତା, ଧ୍ୱଜାବନ୍ଧା ଦର୍ଶନର ଅସ୍ଥିରତା, ଏଠି ମନ ବ୍ୟାକୁଳତା ସମସ୍ତଙ୍କର। ଏପଟେ ଧ୍ୱଜାବନ୍ଧା ସେବକ ତାଙ୍କର ସେବା ଆରମ୍ଭ କରିଦେଲେ। ଅକ୍ଷୟ ଦଣ୍ଡକୁ ତଳକୁ ଆଣି ପତିତପାବନ ବାନା ଯେତେବେଳେ ଉଲାଗି କରୁଅଛନ୍ତି, ବେକରେ ଧାରଣ କରୁଛନ୍ତି, ଏ ପତିତପାବନ ବାନା ଏକ ନମ୍ବର ବାନା ବୋଲି କୁହାଯାଏ। କାରଣ ଯାହା ଅନେକ ପ୍ରତ୍ୟେକ ପତାକା ନୀଳଚକ୍ର ସଂସ୍ପର୍ଶରେ ଯେଉଁମାନେ ଆସନ୍ତି ସେ ପତିତପାବନ ବାନା। ଯେତେ ପତାକା ନୀଳଚକ୍ରଙ୍କ ଠାରୁ ଆସିଥାଏ ସେ ପତିତପାବନ ବାନା। ଅଧିକନ୍ତୁ ଯେଉଁ ପରମ୍ପରାର ଆମର ମୂଳି ବାଉଁଶଟିଏ ଉପରେ ପତାକା ବନ୍ଧା ଯାଇଥାନ୍ତି, ଗୋଟିଏ ଏକକ ପତାକା ବୋଲି କୁହାଯାଏ। ସେଇ ପତାକା ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇନଥାଏ ସେବା। ପୂର୍ଣ୍ଣାଙ୍ଗ ସ୍ପର୍ଶ ପତିତପାବନ ବାନା ଅକ୍ଷୟ ଦଣ୍ଡରେ ମୂଳି ବାଉଁଶରେ ସେ ସମ୍ପନ୍ନ ସମ୍ପାଦିତ କରିଥାନ୍ତି, ଅଗ୍ରଭାଗକୁ ବାନ୍ଧୁଛନ୍ତି ପ୍ରତିଦିନ ଏହା ସେବା। ଏ ସମସ୍ତ ଦୃଶ୍ୟ ପ୍ରତିଦିନ ଭକ୍ତମାନେ ଦେଖିଥାନ୍ତି। ପ୍ରତିଦିନ ଦର୍ଶନରେ ବି ପ୍ରତିଦିନର ଅନୁଭବ ଭିନ୍ନତା ଥାଏ। ଆପଣ ନିଜେ ପ୍ରତିଦିନ ଦେଖୁଛନ୍ତି, ଘରେ ବସି ସପରିବାର ଦେଖୁଛନ୍ତି, ପ୍ରତିଦିନର ଅନୁଭବଟା ଭିନ୍ନ ରହୁଥିବ। ସେଇଥିପାଇଁ ଆପଣଙ୍କର ଇଚ୍ଛା ହେଉଛି ଯେ ଆଜି ମୁଁ ଦେଖିବି ଧ୍ୱଜାବନ୍ଧା ଦର୍ଶନ। ଭାବ ଅନୁଭବ ଭିନ୍ନ ରହିଥାଏ।